ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ପିକେ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖିବା ଆଗରୁ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ହେଇଥିବେ ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାକୁ ପ୍ରେସ୍ କଲେ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଆମେରିକାର କାଲିଫର୍ଣ୍ଣିଆରେ ହେଇଥିବା ଗୋଟେ ଛୋଟ ଇନସିଡେଣ୍ଟ ବତାଇବା ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ ଏଇଠି ଘର ଗୁଡ଼ାକ କାଠରେ ବନା ଚାଲିଛି। ଏଠି ସବୁ ଘର ଗୁଡ଼ାକ କାଠରେ ହିଁ ହେଇଥାଏ, କାରଣ ଏଇଠି ଆର୍ଥକ୍ୱେକ୍ ହେବାର ବହୁତ ଚାନ୍ସେସ୍ ଥାଏ ଆଉ ବହୁତ ସମୟରେ ଆର୍ଥକ୍ୱେକ୍ ମଧ୍ୟ ହେଇଥାଏ ଏଇଠି। ତ ଯେତେବେଳେ ଆମେମାନେ କଂକ୍ରିଟର ଘର ବନଉ, ସେଇ ଯେତେବେଳେ ବିଲ୍ଡିଂ ଯଦି ଆର୍ଥକ୍ୱେକ୍ରେ ପଡ଼ିଯାଉଛି ତ ସର୍ଭାଇଭାଲର ଚାନ୍ସେସ୍ ବହୁତ କମ୍ ଥାଏ। କିନ୍ତୁ ଯଦି ଆମେ କାଠରେ ଘର ବନାଉଛନ୍ତି, ହୁଏତ କୌଣସି କାରଣରୁ ଲୋକ ସର୍ଭାଇଭ୍ କରି ବି ଯାଇପାରନ୍ତି। ତ ସେଇଥିପାଇଁ ଏଠି କାଠର ଘର ବନା ହେଇଛି। କିନ୍ତୁ ଏଇଠି ଗୋଟେ ଛୋଟ ଇନସିଡେଣ୍ଟ ମଧ୍ୟ ହେଇଛି ଦିୱାଲି ଦିନ। ମୁଁ ଆପଣମାନଙ୍କୁ ସେଇ ଇନସିଡେଣ୍ଟ ଦେଖାଇବା ପାଇଁ ଯାଉଛି ଆଜି। ତ ଜଣେ ଇଣ୍ଡିଆନ୍ ଫ୍ୟାମିଲି ଘରେ 51ଟା ଦୀପ ଜଳେଇଥିଲେ। ତ ଯେତେବେଳେ ଆମେମାନେ କାଠରେ ଘରେ ରହୁଛୁ, ମାନେ ଆମକୁ ସବୁ ଜିନିଷର ବହୁତ ସଜାଗ ହେଇକି ରହିବା ପାଇଁ ପଡ଼ିବ। ଆମେ ଯେତେବେଳେ ଏଇଠି ରୁଟି ବି ବନାଉଛନ୍ତି, ରୁଟିର ଧୂଆଁ ଆସିଲେ ବି ଫାୟାର ଆଲାର୍ମ ସାଙ୍ଗେ ସାଙ୍ଗେ ବାଜିଯାଏ। ସେମାନେ ଏତେ କନସିୟସ୍ ହେଇକି ଆମମାନଙ୍କୁ ରହିବା ପାଇଁ ପଡ଼େ। ତ ସେ ମଧ୍ୟ କୌଣସି କାରଣରୁ, ସେମାନେ ବି କନସିୟସ୍ ଥିବେ, କିନ୍ତୁ କୌଣସି କାରଣରୁ ତାଙ୍କର ସେମାନେ ତଳେ ବାଣ ଫୁଟାଇବା ପାଇଁ ଯାଇଥିଲେ ଆଉ କୌଣସି କାରଣରୁ ତାଙ୍କ ଘରେ ପୁରା ନିଆଁ ଜଳିଯାଇଛି ଚାରିଆଡ଼େ। ତ ଗୋଟେ ଘରର ଭୁଲ ପାଇଁ ପାଖାପାଖି ଯେତିକି ବି ଘର ଥିଲା, ପ୍ରାୟ 5ରୁ 6 ପରିବାରଙ୍କ ଘର ପୁରା ଜଳିଯାଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଆଉ ତାର ଇନ୍ସୁରାନ୍ସ ତ ମିଳିଯାଇପାରେ ତାଙ୍କୁ ପରେ, କାରଣ ରେଣ୍ଟାଲ ଇନ୍ସୁରାନ୍ସ ଏଇଠି ହେଇଥାଏ, ତ ତାର ଇନ୍ସୁରାନ୍ସ ସେମାନଙ୍କୁ ମିଳିଯାଇପାରିବ। କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା ଦେଖାଇ ସାରିଲା ପରେ ଆହୁରି ବି ବହୁତ କିଛି ଜିନିଷ କହିବା ପାଇଁ ଯାଉଛି। ଆପଣ ଭିଡ଼ିଓକୁ ଭଲସେ ଦେଖନ୍ତୁ, ତାପରେ ପୁଣି ଆମେମାନେ କଥା ହେବା।
అంత వరస్ట్ అంటే అది టమాకులు కలుస్తున్నారు డైరెక్ట్. లక్కీ టమాకులు.
ఇప్పుడు అవి దొరికితే వాళ్ళ మీద
నిన్న కల్లారా చూసాం అంతా.
లోపల ఉంటాయని అవి.
ఏం చెప్తాం?
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ବଡ଼ ଭୟଙ୍କର ଇନସିଡେଣ୍ଟ ହେଇଛି। କିନ୍ତୁ ଏଇ ଇନସିଡେଣ୍ଟରେ କାହା ଭଗବାନଙ୍କ ଦୟାରୁ କାହାର ବି କିଛି ହେଇନି, ସମସ୍ତେ ବହୁତ ସେଫ୍ରେ ଅଛନ୍ତି। ତ କିନ୍ତୁ ଏଇଠି ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେମାନେ ବାହାରେ ରହୁଛନ୍ତି, ଆମମାନଙ୍କର ଡକୁମେଣ୍ଟ ଆମମାନଙ୍କ ପାଖରେ ରହିବା ଦରକାର। ସେମାନଙ୍କ ଲାଇଫ୍ ତ ବଞ୍ଚିଯାଇଛି ଆପଣ ଭାବନ୍ତୁ, କିନ୍ତୁ ଯେତେବେଳେ ଆମମାନେ ଇଣ୍ଡିଆ ବାହାରେ ରହୁଛନ୍ତି, ଆମମାନଙ୍କର ସବୁଠୁ ବଡ଼ ଜିନିଷ ହେଉଛି ଆମ ପାସପୋର୍ଟ ଆଉ ଆମର ଏଜୁକେସନ୍ ସାର୍ଟିଫିକେଟ୍ ଗୁଡ଼ାକ। ଯଦି ସେଇଟା ଆମମାନେ ଆମମାନଙ୍କ ପାଖରେ ରଖୁଛନ୍ତି, ତ ତାକୁ ଆପଣ ଗୋଟେ ଛୋଟ ବ୍ୟାଗ୍ରେ ଆପଣଙ୍କ ପାସପୋର୍ଟ, ଏଜୁକେସନାଲ୍ ସାର୍ଟିଫିକେଟ୍, ତା ଭିତରେ କିଛି ପଇସା ଏମିତି ରଖିଥିବେ, ଯେମିତିକି ଏଇସବୁ ଇନସିଡେଣ୍ଟରେ ଆପଣ ସେଇଟାକୁ ସାଙ୍ଗେ ସାଙ୍ଗେ ପିକ୍ କରିକି ତଳକୁ ଆସିପାରିବେ, ବାହାରକୁ ଆସିପାରିବେ। କାରଣ ଇଣ୍ଡିଆ ବାହାରେ ରହିଲେ ଆମ ପାଇଁ ଆମର ସବୁଠୁ ବଡ଼ ଆଇଡେଣ୍ଟିଟି ପ୍ରୁଫ୍ ହେଉଛି ଆମର ପାସପୋର୍ଟ। ସେଇଟା ଆମର ସବୁଠୁ ବଡ଼ ଦରକାର। ଆଉ ଏଜୁକେସନାଲ୍ ସାର୍ଟିଫିକେଟ୍ ତ ସବୁବେଳେ ଲାଇଫ୍ରେ ଦରକାର ଥାଏ, ସବୁ ମୁହୂର୍ତ୍ତରେ। ଆପଣ ଯଦି କମ୍ପାନୀ ସୁଇଚ୍ କରୁଛନ୍ତି, କିଛି ବି କରୁଛନ୍ତି ଲାଇଫ୍ରେ, ଆପଣଙ୍କୁ ଏଜୁକେସନ୍ ସାର୍ଟିଫିକେଟ୍ ଦେଖାଇବା ପାଇଁ ପଡ଼େ। ତ ସେଇଥିପାଇଁ ସେଇଟା ବି ପାଖରେ ହିଁ ରଖିଥିବେ, ଯେମିତିକି କିଛି ବି ଏମିତି ଇନସିଡେଣ୍ଟ ହେଲା ପରେ ଆପଣ ସାଙ୍ଗେ ସାଙ୍ଗେ ତାକୁ ପିକ୍ କରିକି ତଳକୁ ଆସିପାରିବେ। ତ ଏଇ ଭିଡ଼ିଓଟିକୁ ଆମମାନେ ଏଇଠି ରଖିବା। ଯଦି ଆପଣମାନେ ଏମିତି ବି ଆହୁରି ଇନସିଡେଣ୍ଟ, ଏମିତି ଆମେରିକା ବିଷୟରେ ବହୁତ ସାରା ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ମୋର official channel Odia beauty and ଲାଇଫଷ୍ଟାଇଲକୁ ଆପଣମାନେ ଫଲୋ କରିପାରିବେ। ସେଇଠି ମୁଁ ବହୁତ ଭଲ ଭଲ ଜିନିଷ ଦେଖେଇଛି, ଆପଣମାନେ ଦେଖିକି ଏନ୍ଜୟ କରିପାରିବେ ମୁଁ ଆଶା କରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।